ଚେନ୍ନାଇ ଦଳର ବୋଲିଂ ଆଗରେ ଧରାଶାୟୀ ହେଲା ହାଇଦ୍ରାବାଦ। ଚେନ୍ନାଇ ଦଳର ଘାତକ ବୋଲିଂ ଆଗରେ ତାସ ଘର ଭଳି ଭୁଶୁଡ଼ି ପଡ଼ିଲା ସନରାଇଜର୍ସ ହାଇଦ୍ରାବାଦ। ହାଇଦ୍ରାବାଦକୁ ୭୮ ରନରେ ହରାଇ ସେମିର ନିକଟତର ହେଲା ସିଏସ୍କେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2024 ଚଳିତ ବର୍ଷ ଭାରତରେ ଆୟୋଜିତ ହେଉଥିବା ବେଳେ ଗତକାଲି ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଚେନ୍ନାଇ ଏବଂ ହାଇଦ୍ରାବାଦ ମଧ୍ୟରେ ଟାଟା ଆଇପିଏଲ୍ 2024ର ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ହାଇଦ୍ରାବାଦ ଦଳର ଅଧିନାୟକ ପ୍ୟାଟ୍ କମିନ୍ସ ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ଦେଖିବାକୁ ମିଳିଲା ଚେନ୍ନାଇରେ ଋତୁରାଜ ଗାଇକୱାଡ଼ଙ୍କ ତୁଫାନୀ ଝଡ଼। ସେ ୫୪ଟି ବଲ୍ ଖେଳି ୯୮ ରନ୍ର ଇନିଂସ ଖେଳିଥିଲେ। ତେଣୁ ସିଏସ୍କେ ଦଳ ନିର୍ଦ୍ଧାରିତ ୨୦ ଓଭର ବ୍ୟାଟିଂ କରି ୩ ୱିକେଟ୍ ହରାଇ ୨୧୨ ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ହାଇଦ୍ରାବାଦ ଦଳ ୧୮ ଓଭର ୫ଟି ବଲ୍ ଖେଳି ୧୩୪ ରନ୍ କରି ଅଲ୍ ଆଉଟ୍ ହୋଇଗଲା।